Hello friends, welcome my channel. ମୁଁ ଉଷା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋର ବର୍ତ୍ତମାନ ଉପସ୍ଥିତ ଥିବା ମୋ ପରିବାର ପୁପୁନ, ବାବା, ମୁଁ, ମୋର ଠାକୁର। ଲାଇଟ୍ର କ'ଣଟା ପ୍ରୋବ୍ଲେମ୍ ହେଉଛି, ଯାହାକି ଫୋନ୍ଟା ଧଳା ଇଏ ହେଉଛି, କ'ଣ ଅପ୍ ଆଣ୍ଡ ଡାଉନ୍ ହେଉଛି ବୋଧେ। ମୋ ପିଲାମାନଙ୍କୁ ଉଠେଇବାକୁ ଚାଲି ଆସିଲି। ବର୍ତ୍ତମାନ କ୍ୟାମେରାଟାକୁ ବ୍ୟାକ୍ କରିଦିଏ।
ମା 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 ମା।
ବାବା ତାଙ୍କ ପାଣି ନେଲେ, ନିଅ। ବାବା ତାଙ୍କ ପାଣି ନେଇଗଲେ। ମୋର ଗରମ ପାଣି, ନାଲି ଚା। ପିଲାମାନେ ଆସନ୍ତୁ। ବହୁତ ଶୀତ, ଦେହ ବି ବହୁତ ଅସୁସ୍ଥ, ତଣ୍ଟି ପଡ଼ିକି ରହିଛି। ବର୍ତ୍ତମାନ ସମସ୍ତଙ୍କୁ ଟିକେ ଟିକେ ଉଷୁମ ପାଣି ପିଇବା ଦରକାର। ପିଲାମାନେ ପିଉଛନ୍ତି କି ନାହିଁ? ଆଶା କରେ ପିଲାମାନେ ପିଉଥିବେ। ଆସନ୍ତୁ, ଆଗ ଉଷୁମ ପାଣି ଟିକେ ପିଇ ଚା ପିଇବା। ବହୁତ ବେଳେ ଉଠିଗଲେଣି, 6:35, ସରି, 5:35 40ରେ ଉଠିଲି। ବର୍ତ୍ତମାନ 6:15। ତେଣୁ ଦେହ ଭଲ ଲାଗୁନି ଜମା। ଆଉ ରାତିରେ ମୋ ପିଲାମାନେ କମେଣ୍ଟ ଦେଇଛନ୍ତି, ଏବେ ଦେଖିଲି। କିନ୍ତୁ ଫୋନ୍ଟି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ବାବା ନେଇଯାଉଛନ୍ତି, ସମସ୍ତେ ଜାଣନ୍ତୁ। ତେଣୁ ମୁଁ ରାତିରେ ଆଉ ଫୋନ୍ ଧରିପାରୁନି। ସେ କେତେବେଳେ ଦେଖିକି ଥୋଇ ଦେଉଛନ୍ତି ଚୁପିନା, ମୁଁ ଜାଣିପାରୁନି। ତେଣୁ କମେଣ୍ଟର ଆନ୍ସର୍ ଦେଇନି ପିଲାମାନେ, ଲେଟ୍ ହେଇଯାଇଛି, ସେଥିପାଇଁ ଦୁଃଖ କରିବାର ନାହିଁ। ପୁଣି କାମ କରିସାରିଲେ, ବାବାଙ୍କୁ ଯେମିତି ପଠେଇ ସାରିବି ଡ୍ୟୁଟିକି, ତାପରେ କମେଣ୍ଟର ଆନ୍ସର୍ ଦେଇଦେବି। ଚାଲନ୍ତୁ, ଚା ପିଇକିରି ଟିକେ ଟାଣ ହେବା, ଟାଣ ହେଲେ କାମ କରିବା। ଆଉ ପିଲାମାନେ, ବର୍ତ୍ତମାନ ଅଟା ଆଜି ଚକଟି ଦେଲି। ବହୁତ ଥଣ୍ଡା, ତଳେ ବସି ବେଲି ପାରେନି। ମୋର ବି ସ୍ଲାବ୍ ଛୋଟ, ତେଣୁ ଠିଆ ହେଇକି ସେଠି ବେଲିବା ବି ସମ୍ଭବ ନୁହେଁ। ଏଠି କରିଦେଲି। ଟିଭିଟା ଆଉ କ'ଣ ଲଗେଇଦେଲ ଏମିତି? ଅଟାଟା ଏଠି ଚକଟି ଦେଲି। ଆଜି ରୁଟି ସାଙ୍ଗରେ କ'ଣ ଟିକେ କରିବା ପାଇଁ ମନ, ଆଉ ରୋଷେଇ ଘରକୁ ପଳେଇ ଆସିଲି। ଯେତେବେଳେ ଚା କରୁଥିଲି, ସେତେବେଳେ ଜଣେ ଖାଇଲା ଭଳିଆ ଭାତଟି ଥିଲା, ତାକୁ ଫୁଟେଇକିରି ଗାଳି ଦେଇଛି। କାଲିଠାରୁ ପରିବା ଆସିଛି ହାଟରୁ, ପରିବା ରଖା ହେଇନି। ଯିବା, ବସିଲେ ଆଉ ଉଠିବାକୁ ଇଚ୍ଛା ହେଉନି। ପରିବା ରଖିବା, ଦୁଇଟା କ'ଣ ପରିବା କାଟିଦେବା କରିବା ପାଇଁ। ବାପା ବାବା କ'ଣ ପରିବା ସବୁ ଆଣିଛନ୍ତି? ପରିବା ଟିକେ ଅଜାଡ଼ି ଦେଇଥିଲେ ହେଇନାହାନ୍ତା। ଇବା ଅଜାଡ଼ିକି ପିଲାମାନେ ଆସୁଛି, ଅଜାଡ଼ି ଦେଲେ ଟିକେ ପରିବାଟାକୁ। ଏଠି ଶାଗ, ଧନିଆ ପତ୍ର, ଏଇଟା କଞ୍ଚା ଲଙ୍କା। ଆ ଭିତରେ ଆଉ କ'ଣ ଅଛି ନା କ'ଣ? ହଳଦିଆ ହଳଦିଆ ଦେଖାଯାଉଛି ବା ଲଙ୍କା ଭିତରେ ଆଉ କ'ଣ ଅଛି? ଏକ କଲରା, ଆଳୁ, ପିଆଜ, ଟମାଟୋ।
ଶାଗ, ଧନିଆ ପତ୍ର।
ଶାଗ, ଧନିଆ ପତ୍ର ତ, ଆଉ ପରିବା କିଛି ପାଇଲେନି କି?
ଆଉ କିଛି ନାହିଁ, ଆଉ କଣ କୋବି ତ।
ଆଉ କୋବି ଅଛି, ବିନ୍ସ ଅଛି।
ଆଉ କଣ ସେ କୋବି, ବିନ୍ସ ଆଉ
ତେଣୁ ପରିବା ଆସିଛି କଲରା। ଆଜି ତ ଗୁରୁବାର, ଆଜି କଲରା ହବନି। କ'ଣ ଖାଇବା? ବିନ୍ସ, କୋବି। ଶାଗ ପାଇଁ ବାଇଗଣ ଆଣିନା? ଭଲ କରିଛ। ତେଣୁ ପରିବା ଆସିଛି ଟମାଟୋ, ଆଳୁ, ପିଆଜ, କଲରା, କଞ୍ଚା ଲଙ୍କା, ଅଦା, ଶାଗ, ଧନିଆ ପତ୍ର। ଚାଲନ୍ତୁ ରଖି କ'ଣ ଟିକେ ଫ୍ରିଜରେ ଅଛି ବିନ୍ସ ଆଉ କୋବି, ଦେଖିବା ତାର ଦେହରେ କ'ଣ ଟିକେ କରିଦେବା। ଆଉ ପିଲାମାନେ, ସିଧା ପଳେଇ ଆସିଲି ରୋଷେଇ ଘରକୁ। ବର୍ତ୍ତମାନ ରୁଟି ବେଲି ଆଣିଛି ଅଧେ, ଆଉ ଏପଟରେ ମିକ୍ସ ତରକାରୀ ବସେଇଛି, ଗାଜର ଆଉ କ୍ୟାପ୍ସିକମ୍, ଫୁଲକୋବି, ଆଳୁ, ବିନ୍ସ ଦେଇକିରି। ବାବାଙ୍କୁ ଏଠି ଦେଇଛି ଧନିଆ ପତ୍ର କାଟିବାକୁ, ବସିକି କାଟୁଛନ୍ତି। ହେଇଗଲାଣି, ଅଳ୍ପ ପକା, ଆଉ ଦୁଇଟା ରଖ। ହୁଁ, ଛିଞ୍ଚିକି ପକା। ଟିକେ ଗରମ ମସଲା ପକେଇଦେଲ, ଛିଞ୍ଚିଦେଲ ଟିକେ ନିଅ। ତେଣୁ ପିଲାମାନେ, ଚାଲ ରୁଟି କରିକିରି ବାବାଙ୍କୁ ଖାଇବା। ଆଜି ଆଉ ଥଣ୍ଡା ପାଗରେ ଇଚ୍ଛା ହେଲାନି ଭାତ ଖାଇବା ପାଇଁ। ଚାଲନ୍ତୁ, ରୁଟି ଆଉ ସନ୍ତୁଳା ମୋ ପିଲାମାନଙ୍କୁ ଡାକିଲି, ଗରମ ଗରମ ଆସନ୍ତୁ ଖାଇବେ। ବାବାଙ୍କୁ ଦେଇଦେଲି ତରକାରୀ, ଭାତ, ଦହି ପକେଇକିରି ସେ ଖାଇବେ। ଆଉ କ'ଣ ଜଣକ ଦୁଇ ଜଣ ପାଇଁ ଡାଲି କରିବି, ଭାତ ଆଉ ଆଜି କଲିନି, ସେଥିପାଇଁ। ନିଅ ଲଙ୍କା। ଆଉ ରୁଟି ପକେଇକି ଆସିଛି କଂସାରେ, ଲୁଣ ନିଅ। ଆଉ ରୁଟି ପକେଇ ହେଇଯିବ। ଝିଅ ଥାଏ ଯେ ମୋତେ ଟିକେ ସୁବିଧା ହୁଏ ବଟଲ ଫଟଲରେ ପାଣି ପୁରେଇ ଦେବାକୁ, ତେଣୁ ତାଙ୍କର ରୁଟି ସନ୍ତୁଳା ବି ଶୀତଳେଇ ଦେଇଛି। ବାବା ବାହାରି ପଡ଼ିଲେ ପୁରା ସନ୍ତୁଳା ପୁରା ତାଙ୍କୁ ରୁଟି, ସନ୍ତୁଳା ଏବଂ ମିଠା ଦିଟା ଅଛି ଫ୍ରିଜରେ, ଦେଇଦେବା। ବିନା କ'ଣ କଲ?
ଟିକେ ଟିଭି ଉପରେ, ଫ୍ରିଜ୍ ଉପରେ।
ଆଣ ଆଣ। ଆହୁରି ଦୁଇଟା ରହିଲା। ତେଣୁ ବାବାଙ୍କର ଆଜି ଟିଫିନ୍ ହେଲା ରୁଟି, ସନ୍ତୁଳା ଏବଂ ମିଠା। ପାଣି ତୁମ ସିଆଡ଼େ ପୁରେଇବ ନା ପୁରେଇ ଦେବି ସାଙ୍ଗେ ସାଙ୍ଗେ?
ହଁ, ସିଆଡ଼େ ପୁରେଇବି।
ମୁଁ ଯାଇ ପୁରେଇ ଦେଉଛି ସାଙ୍ଗେ ସାଙ୍ଗେ।
ଆଗ ନେଇଯା।
ବାବା ଗଲେ। ମୁଁ ଯାଉନି। ହଁ, ରୁଟି ଗୁଡ଼ା ବେଲିକି ପକେଇଛି, କରିବି। ଫୋନ୍ ନେଲଟି? ହଉ ପ୍ରଭୁ। ପିଲାମାନେ, ବର୍ତ୍ତମାନ ମୋର ଦେବାଦି ନିତ୍ୟକର୍ମ ସରିଗଲା। ଫୁଲ ସେ ମନ୍ଦାର ଯାହି ଦି ଦିଟା ହେଉଛି, ଆଉ କିଛି ଫୁଲ ବିଶେଷ ହେଉନି, ହରଗୌରା ଦୁଇଟା ହେଉଛି। ତେଣୁ ଏଠି ମୋ ପ୍ରଭୁମାନଙ୍କୁ ଦେଖେଇଦେଲି। ଚାଲନ୍ତୁ ଯିବା ବାହାରେ ଦେଖେଇଦିଏ। ବାହାରେ ଏଠି ସୂର୍ଯ୍ୟ ପୂଜା କରିକି ଯାଇଛି ଏଠି, ଆଉ ବୃନ୍ଦାବତୀଙ୍କୁ ଏଠି ପୂଜା କରିକି ଯାଇଛି। ଶେଷରେ ଆପଣଙ୍କ ପୁପୁନକୁ କ'ଣ ଆଉ ଛାଡ଼ିଦେବି? ତେଣୁ ପୁପୁନକୁ ଯଥାସାଧ୍ୟ ଚେଷ୍ଟା କରି କହିବେ ଠିକ୍ ଭାବେ ମୁଁ ସଜେଇ ପାରିଛି କି ନାହିଁ। ଗୋଟେ ଫଟୋ ନେଇଯାଏ ତାର ସିଧାକିରି। ଆଉ ରୋଷେଇ ତ ମୋ ପିଲାମାନଙ୍କୁ ଦେଖେଇଥିଲି। ମୁଁ ଟିକେ କ୍ୟାମେରା ବ୍ୟାକ୍ କରେ। ପିଲାମାନେ, ବର୍ତ୍ତମାନ ଚାଲି ଆସିଲି ମୋ ପିଲାମାନଙ୍କ ଆଗକୁ, ପୁପୁନ ପାଖରେ। ମୁଁ ତ ସବୁବେଳେ ସେଇଟାକୁ ଅନୁଭବ କରିବାକୁ ଚାହେଁ ମୋ ପୁଅ ପାଖରେ। ତେଣୁ ଆଶା କରେ ପିଲାମାନଙ୍କ ଦିନଟି ଆଜି ଭଲ ଯାଇଥିବ। ପାଗ ମଧ୍ୟ ଟିକେ ଖୋଲିଗଲାଣି। ରୋଷେଇ ଘରକୁ ନେଇଯାଉଛି। କ୍ୟାମେରା ବ୍ୟାକ୍ କରେ। ଏଠି ପରଦିନର ବ୍ରେଡ଼୍ ଥିଲା, ତାକୁ ଟିକେ ତେଲ ଦେଇ ଗରମ କରିନେଇଛି। ଆଉ ସକାଳୁ ତ କହିଥିଲି ରୁଟି କରିଦେଇଛି ଏକାଥରକେ ରାତି ପାଇଁ ଗରମ ହେବ, ଖିଆ ହେବ। ଆଉ ଏଠି ସନ୍ତୁଳା। ତେଣୁ ବର୍ତ୍ତମାନ ମୁଁ ଟିକେ ମୁଢ଼ି, ତେଲ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଖାଇବି ବୋଲି ଟିକେ ଭାବିଥିଲି, କିନ୍ତୁ ଯେହେତୁ ବ୍ରେଡ଼୍ ଅଛି, ଚା ଟିକେ କରି ବ୍ରେଡ଼୍ ଚା ଖାଇଦେବା। ତେଣୁ ପିଲାମାନଙ୍କୁ ଆଉ କ'ଣ କହିବି? ଚାଲନ୍ତୁ, କେଉଁମାନେ ଚା ବ୍ରେଡ଼୍ ଖାଇବେ ଫଟାଫଟ ପଳେଇ ଆସନ୍ତୁ ଏ ମା ପାଖକୁ। ପିଲାମାନଙ୍କର ଭଲ ପାଇବା ଟିକେ ଟିକେ କମିଯାଉଛି କାହିଁ, ମୋର କ'ଣ ଦୋଷ ତ୍ରୁଟି ରହୁଥିବ। ତେଣୁ ଆପଣ ପୁପୁନକୁ ଆଉ ଥରେ ଦେଖେଇଦେଲି। ଚାରି କାନ୍ଥ ଭିତରେ ମୁଁ ତ ଯୁଆଡ଼େ ଯିବି ବୋଲି ଭାବୁଥିଲି, ଯାଇପାରୁନି। ତେଣୁ ଚାଲନ୍ତୁ, ମୋ ବ୍ଲାଙ୍କେଟ୍ ସାଇଜ୍ ହେଇ ପଡ଼ିଛି ଦେଖନ୍ତୁ। ମୁଁ ଶୋଇବି ଆସିକିରି ବର୍ତ୍ତମାନ ବେଡ଼୍ ଉପରେ ପଡ଼ି ଘାଣ୍ଟିବି। ମୋର ଆଉ କ'ଣ କାମ? ପୁପୁନ ତ ମୋତେ ସବୁ କର୍ମରୁ ମୁକ୍ତି ଦେଇଦେଇଛି। ତେଣୁ ଚାଲନ୍ତୁ ଯିବା, ଟିକେ କ'ଣ ଟିଫିନ୍ କରିଦେବା। 9:30 ହେଇଗଲାଣି। ସେ ଯେଉଁ ଶନି ମେଳା କରୁଥିଲେ ଯେଉଁ ନନା, ସେ ପଇସା ନେଇନଥିଲେ। ତେଣୁ ସେ ମାମୁଁ ଆସିଲେ, ତାଙ୍କ ସାଙ୍ଗେ ଟିକେ କଥା ହଉ ହଉ ଲେଟ୍ ହେଇଗଲା। ହଉ ଚାଲନ୍ତୁ ପିଲାମାନେ, ବର୍ତ୍ତମାନ ସମୟ ରାଇଟ୍ 3ଟା। ଖାଇବିନି ଖାଇବିନି ହେଇକି ସେଇଠି ଗଡ଼ୁଥିଲି। ନିଦ ନାହିଁ, ଅଣ୍ଟା ବଥା, ଜମା ନିଦ ହେଉନି। ବାଧ୍ୟରେ ଆସିଲି ରୁଟି ଆଉ ସନ୍ତୁଳା ଧରିକିରି। ଖାଇବା ପାଇଁ ଇଚ୍ଛା ନାହିଁ, ବ୍ରେଡ଼୍ ଖାଇଥିଲି। ତେଣୁ ପିଲାମାନେ ଆସନ୍ତୁ ମୋ ସାଙ୍ଗରେ, କେଉଁମାନେ ଖାଇବେ ଆଁ କରନ୍ତୁ। ଗାଜର ଆଉ କୋବିଟା ଗଳି ପଡ଼ୁଛି, ଦେଇକି ଦେଲି। ଆସନ୍ତୁ, ସମସ୍ତଙ୍କ ପାଟିରେ ଟିକେ ଟିକେ ଦେଇ ଦେଇ ତାପରେ ମୁଁ ଖାଇବି। ଆଉ ଭାତ ରୁଟିଟା ଶୁଖିଗଲା, ଆଉ ଗରମ କଲିନି। ଟିକେ ସନ୍ତୁଳା ଉଷୁମ କଲି, ତଥାପି ଖାଇବା ପାଇଁ ଆଗ୍ରହ ନାହିଁ ଜମା। ଆସନ୍ତୁ, ଟିକେ କରି ପାଉଡ଼ର, ହଳଦୀ ପଡ଼ିଥିଲା ଖାଲି, ଆଉ ଟମାଟୋ, ଧନିଆ ପତ୍ର, ଗରମ ମସଲା। ଆସନ୍ତୁ ଖାଇବା। ପଡ଼ିକି ସନ୍ତୁଳା କରିଛି, ଆସନ୍ତୁ ନିଅନ୍ତୁ ପିଲାମାନେ, କିଏ ଖାଇବେ? ମୁଁ ଖାଇଲି ଆଉ 3ଟା ବାଜିଲାଣି, ଆଉ କ'ଣ କରିବା? ପିଲାମାନେ, ବର୍ତ୍ତମାନ ଧୂପ ବେଳ ହେଇଗଲା। ମୁଁ ପ୍ରଭୁମାନଙ୍କୁ ଦେଖେଇଦେଲି, ଏଠି ଧୂପ ଦେଇଦେଇଛି। ଦେଖେଇ ଦେଉଛି। ଏଠି ଚଉରାର ସେଠି ସୂର୍ଯ୍ୟଙ୍କୁ ଦେଇଦେଇଛି ଧୂପ। ସନ୍ଧ୍ୟା ହେଇ ଆସିଲାଣି, ସମୟ 5ଟା 5। ଆମର ଡିସେମ୍ବର ମାସରେ 4ଟା 4:49 ନା କେତେରେ ହୁଏ। ଏଠି ଆମର ସଂଯୋଗକର୍ତ୍ତା ବା ଯାହାକୁ ଆମେ କହୁଛେ, ଆମକୁ ପ୍ରେମରେ ବାନ୍ଧି ଦେଇଥିବା ଏଇ ନିର୍ଜୀବ ଶିଶୁ, ଆମକୁ ପରିଚୟ କରେଇ ଦେଇଥିବା ଏଇ ଆମ ପୁପୁନ, ତାକୁ ମଧ୍ୟ ଏଠି ଧୂପ ଦୀପ ଦେଇଦେଇଛି। ମାଇଁ ହେରିକା ମନା କରୁଛନ୍ତି ତାକୁ ଧୂପ ଦୀପ ଦିଅନି ବୋଲି, କିନ୍ତୁ କ'ଣ କରିବି? ଝିଅ କହୁଛି କି ମାନେ ତାକୁ ନ ରଖିବା ଛଳରେ କହୁଛି, ଥରେ ପୂଜା ହେଲେ ଆଉ ସେ ଫଟୋ ମାମା ଭିତରେ ରହେନି। ତେଣୁ ଦଉଛି, ସେ ତାର ଯେଉଁଦିନ ଦେବ, ଯାହା ହେବ ଦେଖିବା। ମୁଁ କିଛି ତ ଏବେ ଚିନ୍ତା କରିନି। ବର୍ଷକ ଯାଏ ସେ ଆମ ସହିତ ଆମ ପାଖରେ ଥାଉ, ତାପରେ ଯାହା ଚିନ୍ତା କରିବି। ମୁଁ ଡ୍ରେସ୍ ଚେଞ୍ଜ କରି ଆସେ। ପିଲାମାନେ, ସମୟ 7ଟା ପରେ ହେଲାଣି, ତଥାପି ମୋ ପିଲାମାନଙ୍କୁ ଶୁଭ ସନ୍ଧ୍ୟା କହିଦେଲି। ଟେନସନ୍, ବାବା କାହା ସାଙ୍ଗରେ ଆସିବେ। ତେଣୁ ବାବା ଆସି ବର୍ତ୍ତମାନ ପହଞ୍ଚିଗଲେ ଏଇଠି, ସାର୍ ବସିଛନ୍ତି। ହାଏ ଟିକେ ପିଲାଙ୍କୁ କୁହ। ଆଉ ଆମର କଲିଜାର ଯିଏ ଟୁକୁଡ଼ା ପୁପୁନ ବାବାଙ୍କ ମୁଣ୍ଡ ଉପରକୁ ବସିଛି। ତାକୁ ତ ସାମ୍ନାରେ ନ ରଖିଲେ କିଛି କାମ ହେବନି। କଥା କହିବାର ଏନର୍ଜି ମୋତେ ପ୍ରକୃତରେ ମିଳେନି। କ'ଣ କହିବି, ମନ ଭଲ ଲାଗୁନି। ଖରାବେଳେ ଯାକ ମଧ୍ୟ ନିଦ ନାହିଁ। ମୁଣ୍ଡ ଭିତରେ କିଛି ନା କିଛି ଚାଲୁଥାଏ ସବୁବେଳେ। ପିଲାମାନଙ୍କ କମେଣ୍ଟ ପଢ଼ୁଛି, ସାଙ୍ଗେ ସାଙ୍ଗେ ତାକୁ ରିପ୍ଲାଏ ଦେଉଛି। ତଥାପି ମୁଁ ଭୁଲି ପାରେନି ପୁପୁନକୁ। ଭାବେ ଯେ ପୁପୁନ ତ ଏମିତିଆ ପୁଅ, ମୁଁ ଆକୁ ଭୁଲି ପାରୁନି। ଯେଉଁ ବାପା ମା' ମାନଙ୍କର ପିଲାମାନେ ପଢ଼ୁଛନ୍ତି ବା ଚାକିରି କରିଛନ୍ତି, ସେ ପିଲାମାନେ ଯେଉଁ ଚାଲି ଯାଉଛନ୍ତି, ସେ ବାପା ମା' ମାନେ କେମିତି ଧୈର୍ଯ୍ୟ ଧରି ରହୁଛନ୍ତି। ସବୁବେଳେ ତାରି ସ୍ମୃତିରେ ବୁଡ଼ି ରହିବାକୁ ଚାହେଁ, ତାରି ସ୍ମୃତିକୁ ନେଇ ଦିନକୁ ଆଗେଇ ନେବାକୁ ଚାହେଁ। ତା ସ୍ମୃତିରେ ପଦେ କଥା କହିବି। ଅବୁଝା ଏଇ ମନ ବୁଝେ ନାହିଁ ସେ ଜମା, ଅବୁଝା ଏଇ ମନ ବୁଝେ ନାହିଁ ସେ ଜମା, କେବେ ସେ ମାଗେ ରୂପା ଜହ୍ନ ହେଲେ ମୋ ହାତ ପାଏନା। ଅବୁଝା ଏ ମନ ବୁଝେ ନାହିଁ ସେ ଜମା। ମନକୁ ବୁଝେଇଲେ ବୁଝେନି। ପ୍ରତି କ୍ଷେତ୍ରରେ ମେଡ଼ିକାଲରେ ଭିତରେ ଆଇସିୟୁ ଭିତରେ ଥିବା ଯନ୍ତ୍ରଣା ପୁପୁନର, ବାହାରେ ଆମେ ଯେଉଁ ଯନ୍ତ୍ରଣା ପାଉଥିଲୁ ସେ ଯନ୍ତ୍ରଣା, ମେନ୍ କରି ମୁଁ ସେଇଟାକୁ ଭୁଲି ପାରୁନି। ବେଳେବେଳେ ଭାବୁଛି ଯେ ମୁଁ ଯଦି ତାକୁ ମଣିଜଙ୍ଗାରୁ ଘରକୁ ଫେରେଇ ଆଣିଥାନ୍ତି, ଅକ୍ସିଜେନ୍ ଦେଇକିରି ଖାଲି ହୁଏତ ଭାଲପାରିନ୍ କଫ୍ ସିରପ୍ ହେରିକା ଦେଇ ପୁଣି ସେ ସବୁଦିନ ଭଳି ମୋ ପାଖରେ ରହିଥାନ୍ତା। ମୁଁ କ'ଣ ଭୁଲ କରିଦେଲି? ପୁଣି ଭାବୁଛି ଯଦି ସେଇ ମଣିଜଙ୍ଗାରୁ ଚାଲି ଯାଇଥାନ୍ତା, ମୁଁ ତାକୁ କଟକ ନେଇଥିଲେ ହୁଏତ ବଞ୍ଚିଥାନ୍ତା। ଏମିତି ଦୋଦୁଲ୍ୟମାନ ଅବସ୍ଥାରେ ନିଜକୁ ଦୋଷୀ ଦୋଷୀ ମନେ ହୁଏ। ତଥାପି ତା ସ୍ମୃତିକୁ ନେଇ ଆଗକୁ ମୋତେ ଯିବାକୁ ପଡ଼ିବ। ତା ଭଳିଆ ପିଲା ଯେତେବେଳେ 20 ବର୍ଷ ପୂର୍ବେ, ମାନେ ପୂର୍ବରୁ ଯେତେବେଳେ ଜନ୍ମ ହେଉଥିଲେ, ସେମାନେ ବହୁତ ଅବହେଳିତ ଥିଲେ। ପିଲାମାନେ ଜାଣିଥିବେ, ଚଟେଇ ନହେଲେ ଛିଣ୍ଡା ସପରେ ସେମାନଙ୍କୁ ପକେଇ ଦିଆଯାଏ। ଯାହା ପାଇଁ ତାଙ୍କୁ କେଉଁଠି ମହୁ ପାଣି ତ କେଉଁଠି ମିଶ୍ରି ପାଣି ଏମିତି ଦେଇକି ତାଙ୍କୁ ରଖାଯାଏ। ଯେଉଁଦିନ ଚାଲିଗଲେ ଚାଲିଗଲା। ଆଜିକା ଡେଟ୍ରେ ଏ ପିଲାମାନେ ଆଉ ସେମିତି ଅବହେଳିତ ନାହାନ୍ତି। କେହି ସିନା ଅବହେଳିତ ନାହାନ୍ତି, ମୋ ପୁପୁନୁ କିନ୍ତୁ ଟିକେ ଅବହେଳା ହେଇଯାଇଛି। ଛାଡ଼, ଏକାଠିଆ ବସିବାରୁ ସବୁବେଳେ ମନରେ ଆସୁଛି। ଆଖିକି ନିଦ ନାହିଁ, ଖାଇବାକୁ ମଧ୍ୟ ଇଚ୍ଛା ନାହିଁ। 3ଟା ପରେ ଖାଇଲି, ଯାହାଫଳରେ ଦେହଟା ବି ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ଜୋର ବିନ୍ଧା ହେଉଛି। ପିଲାମାନଙ୍କୁ କ'ଣ ଆଉ କହିବି? ପିଲାମାନଙ୍କ କମେଣ୍ଟ, ଯେଉଁମାନେ ମୋତେ ଡେଲି ଦେଖୁଛନ୍ତି, ସେମାନଙ୍କ କମେଣ୍ଟରେ ଆନ୍ସର୍ ଦେଇ କିଛି ସମୟ ମୁଁ ବିତେଇ ଦିଏ। ସଂସାରକୁ ଆସିଛେ କଷ୍ଟ ସହିବାକୁ, ସବୁ ଦୁଃଖ କଷ୍ଟ ଦିନେ ନିଶ୍ଚିତ ଦୂରେଇ ଯିବ। ସେ ଯାଏ ଆମକୁ ଠାକୁର ଆୟୁଷ ଦେଇଛନ୍ତି କି ନାହିଁ ଆମେ ଜାଣିନେ। ଏବେ ତ ଏ ପରିସ୍ଥିତିକି ମୁକାବିଲା କରିବା ପାଇଁ ଯେଉଁ ହୃଦୟ ଦରକାର, ସେଇଟା ମୁଁ ସଞ୍ଚୟ କରିପାରୁନି। ପିଲାମାନେ ମୋତେ ବହୁତ କଥା ବୁଝାଉଛନ୍ତି, କହୁଛନ୍ତି, ହେଲେ ବି ମୁଁ ସେତିକି ସମୟ ସିନା ଭୁଲି ଯାଉଛି, ତାପରେ ମୁହୂର୍ତ୍ତରେ ଆଉ କାହା ସହିତ ଫୋନରେ କଥା ହେବାକୁ ଇଚ୍ଛା ହେଉନି, କି ଖାଇବାକୁ ଇଚ୍ଛା ହେଉନି, କି ଶୋଇବାକୁ ଇଚ୍ଛା ହେଉନି। ଛାଡ଼ନ୍ତୁ, ଦେହ ବି ବହୁତ ଖରାପ, ଥଣ୍ଡା ବି ପ୍ରବଳ। ଦିନରେ ଆଜି ଯାହା ଭିଡ଼ିଓ ହେଇଛି ପିଲାମାନେ, ଆଉ ବିଶେଷ ଆଗକୁ କିଛି ରଖିବାକୁ ବି ଚାହୁଁନି। ମୋତେ ବହୁତ ସମୟ ଲାଗିବ 21 ବର୍ଷର ସମ୍ପର୍କରୁ ବାହାରିକିରି ମୋତେ ଗୋଟେ ନୂଆ ଜୀବନ ଲାଇଫ୍, ଗୋଟେ ନୂଆ ଲାଇଫ୍ ମୁଁ ଚାଲି ଗଢ଼ିବାକୁ ମୋତେ ବହୁତ ସମୟ ଲାଗିବ। ମୁଁ ଚାଲିପାରିବି କି ନାହିଁ ମୁଁ ଜାଣିନି। ସମୟ ସେ ପର୍ଯ୍ୟନ୍ତ ଠିକ୍ ଥିବ କି ନଥିବ। ଏତେ ଶୀଘ୍ର ସେ ଦୁଃଖକୁ, ଯନ୍ତ୍ରଣାକୁ ସହ୍ୟ କରି ଆଗକୁ ମାଡ଼ିଯିବା ମୋ ପାଇଁ ସମ୍ଭବ ନୁହେଁ। ସେ ଥିଲାବେଳେ ମୋତେ ଯେତିକି ସଂସାରଟା ତୁଚ୍ଛ ଲାଗୁଥିଲା, ସେ ଗଲା ପରେ ସେଇଟା ବଢ଼େଇକିରି ଦ୍ୱିଗୁଣିତ ହେଇଯାଇଛି। ମୁଁ ଯେତେବେଳେ ଭାବେ ଯେ ପୁପୁନ ଦିନେ ମୋତେ ଛାଡ଼ି ଚାଲିଯିବ, ମୁଁ ସାଙ୍ଗେ ସାଙ୍ଗେ ପୁପୁନକୁ କୁଣ୍ଢେଇକି ବହୁତ କାନ୍ଦେ। ମାନେ ସେ ଡର ଆସିବାର ଆଶଙ୍କାରେ ହିଁ ମୁଁ କାନ୍ଦି ପକାଏ। ସେ ଡର ଆସିଲା, ଏମିତି ସମୟରେ ଆସିଲା, ତା କାମ ସମୟଟା ହଁ ମୁଁ ପାସ୍ କରିଗଲି। ତା ପର ମୁହୂର୍ତ୍ତ ବହୁତ କଷ୍ଟଦାୟକ। ତାକୁ ମୁଁ ଅପେକ୍ଷା କରିଛି, ସେ କେଉଁ ଉପାୟରେ ମୋତେ ଆସି ଅନୁଭବ କରେଇବ ଯେ ସିଏ ମୋ ପୁପୁନ ବୋଲି। ମୁଁ ମୋ ପାଟିରୁ ବାହାରିବ ଏଇଟା ପୁପୁନ ଭଳି ହେଇଛି ବୋଲି, ପୁପୁନର ଗୁଣ ଏଇଭଳିଆ କି ତା ଚାହାଣୀ ଏଇଭଳିଆ କି ତା ରୂପ ଏଇଭଳିଆ। ମୁଁ ତାରି ଅପେକ୍ଷାରେ ରହିଛି। ବଡ଼ ଝିଅକୁ ସବୁବେଳେ ଚିଡ଼େଇକିରି କହେ, ତତେ ଏଇ ବର୍ଷ ବାହାଘର କରିଦେବି, ତୋର ପୁଅଟିଏ ହେଲେ ମୋତେ ଦେଇଦେବୁ, ମୁଁ ରଖିବି, ତୁ ତୋର ପଢ଼ିବୁ। ଝିଅ କହେ ଗେଲ ଲାଗିଛି ଆଉ। ଝିଅ ମୋତେ ସବୁବେଳେ କହେ ତୋତେ ଗେଲ ଲାଗିଛି ଆଉ, ମୁଁ ପଢ଼ିବି ନା ଯିବି ବାହା ହେବାକୁ। ତେଣୁ ତା ପାଖରେ ଦୀପଟି ଜଳୁଛି, ସେ ହସୁଛି, ପିଲାମାନେ ଦେଖିପାରୁଥିବେ ଭଲ ଭାବେ। ତେଣୁ ମୁଁ ତାହାରି ଅପେକ୍ଷାରେ ରହିଯାଇଛି। ଆଉ ମୋ ପିଲାମାନଙ୍କୁ ଆଜି କିଛି କହିପାରୁନି ମୁଁ, ତେଣୁ ରଖୁଛି। ମୁଁ ଆଜି ପିଲାମାନଙ୍କ ଠାରୁ ବିଦାୟ ମାଗୁଛି। ଆଶା କରେ ପିଲାମାନେ ମୋର କାଲି ଖ୍ରୀଷ୍ଟମାସ ଡେକୁ ଭଲ ଭାବେ ପାଳନ କରିଥିବେ। ମୋତେ କେହି କମେଣ୍ଟରେ ମଧ୍ୟ କହିନାହାନ୍ତି କେମିତି କିଏ କ'ଣ ପାଳନ କଲେ, କିଏ କ'ଣ କହିଲେ। ମୁଁ ଚାହିଁଥିଲି ସେମାନଙ୍କର ଖୁସି କିଛି ଶୁଣି ମୁଁ ଟିକେ ଖୁସି ଅନୁଭବ କରିବି ବୋଲି, କିନ୍ତୁ ମୋତେ ସେମିତି କେହି କମେଣ୍ଟ କରିନାହାନ୍ତି। ମୋରି ଭିଡ଼ିଓ ଉପରେ ମୋତେ କମେଣ୍ଟ କରିଥିଲେ। ତେଣୁ ଚା କରିନି, ମନ ଦୁଃଖରେ ଦୁଃଖରେ ରୁଟି ଖାଇଥିଲି ଯେହେତୁ ଲେଟ୍ରେ, ଚା ବି ପିଇବା ପାଇଁ ଇଚ୍ଛା ନାହିଁ। ଯାଉଛି, ବାବା ଆସିଲେଣି, ଚା କରିବେ। ପିଲାମାନେ, ମା ଆଉ ଆଗକୁ ଯାଇ ଭିଡ଼ିଓଟି ନେଇ ଯାଇପାରୁନି। ଏଇଠି ଆପଣଙ୍କ ଠାରୁ, ମୋ ପିଲାମାନଙ୍କ ଠାରୁ ମୁଁ ବିଦାୟ ମାଗୁଛି। ଆଶା କରେ ମୋ ପିଲାମାନଙ୍କ ଦିନ ଆଜି ଶୁଭମୟ ମଙ୍ଗଳମୟ ଯାଇଥିବ ଏବଂ ଆଗକୁ ମଧ୍ୟ ଯିବ। ସେମାନଙ୍କର ଶୁଭକାମନା ମନାସି ତାଙ୍କଠାରୁ ବିଦାୟ ମାଗିଲି। ପିଲାମାନେ, ମୋତେ ବିଦାୟ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲି ପୁଣି ଚେଷ୍ଟା କରିବି ଶୀତୁଆ ସକାଳରେ ଆସିବାକୁ। ଜୟ ଜଗନ୍ନାଥ।